ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କୁ ମିଳିଛି ନୂଆ ଦାୟିତ୍ୱ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ତଥା ଆଇଏନ୍ଡବ୍ଲ୍ୟୁଏସିର ଆବାହିକା ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଆବାହିକା ସିକୁରିଟି ପଟ୍ଟନାୟକଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ସହ ଆବାହିକା ଭାବେ ଦାୟିତ୍ୱ ନେଇଛନ୍ତି ଟୁସି ମୋଟର୍ସ ଓ କେଡିଏଫ୍ର ନିର୍ଦ୍ଦେଶିକା ପ୍ରୀତି ପଲ୍ଲବୀ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ସଭାପତି ଜେବି ପାଣି, ବରିଷ୍ଠ ଉପସଭାପତି ରାଜୀବ ସାହୁ, ଉପନିର୍ଦ୍ଦେଶକ ଆଇସିସି ଆଞ୍ଚଳିକ ମୁଖ୍ୟ ଜେବି ପାଲଙ୍କ ସମେତ ଆଇସିସି ଓ ଆଇଏନ୍ଡବ୍ଲ୍ୟୁଏସିର ସଦସ୍ୟମାନେ ଉପସ୍ଥିତ ଥିଲେ। ତନୟା ପଟ୍ଟନାୟକଙ୍କ ଦକ୍ଷ ଓ ଦୂରଦର୍ଶୀ ନେତୃତ୍ୱରେ ଆଇଏନ୍ଡବ୍ଲ୍ୟୁଏସି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟବସାୟ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ହାସଲ କରିବ ବୋଲି ଆଶା କରାଯାଉଛି।
ଆମର ପ୍ରୟାସ ରହିବ ଯେ ଆମେ କେମିତି ମହିଳାମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିପାରିବୁ ଏବଂ ଯେଉଁ ମହିଳାମାନେ, ଯେଉଁମାନେ ନିଜର କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଜେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କେମିତି କ'ଣ କରିବେ, କେମିତି ଆରମ୍ଭ କରିବେ, ସେମାନଙ୍କୁ ମଧ୍ୟ ଆମେ ସପୋର୍ଟ କରିବୁ।
ଆଶା କରୁଛି କି ଆହୁରି ଲାଇଭ୍ସ ଆମେ ଟଚ୍ କରିପାରିବୁ, ଆହୁରି ଲାଇଭ୍ସ ଆମେ ଚେଞ୍ଜ କରିପାରିବୁ, ପୁରା କଣ୍ଟ୍ରିରେ ଓମେନ୍ ଅଣ୍ଟରପ୍ରିନର୍ସକୁ ଗୋଟେ ପ୍ଲାଟଫର୍ମ ଦେଇପାରିବୁ। ଆଣ୍ଡ ଅଫକୋର୍ସ ଓଡ଼ିଶା ସବୁବେଳେ ମୋ ହୃଦୟ ପାଖରେ, ଆଣ୍ଡ ଓଡ଼ିଶାକୁ ଏଣ୍ଟାୟାର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମୁଁ ରିପ୍ରେଜେଣ୍ଟ କରିବାକୁ ସବୁବେଳେ ଚେଷ୍ଟା କରିଥାଏ। ଆଣ୍ଡ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହିବ।
ବଣ୍ଡିଂ କ୍ରିଏଟ୍ କରିବାକୁ ଚାହୁଁଛୁ ଅଣ୍ଟରପ୍ରିନର ୱିମେନ୍ ଅଣ୍ଟରପ୍ରିନର ସୋସାଇଟିରେ। ସେମାନେ ଆସିକି ନିଜ ବିଜନେସେସ୍ ବିଷୟରେ କୁହନ୍ତୁ, ରେଫରାଲ୍ସ ହଉ, ସୋ that ମୁଁ ୟା ବିଜନେସ୍କୁ ରେଫର୍ କରିପାରେ, ସେ ମୋ ବିଜନେସ୍କୁ ରେଫର୍ କରିପାରୁ। ଯାହା ହର୍ଡଲ୍ସ ଡେ ଟୁ ଡେ ଲାଇଫ୍ରେ ସେମାନେ ଫେସ୍ କରୁଛନ୍ତି ବିଜନେସ୍ ଏଷ୍ଟାବ୍ଲିଶ୍ କରିବାରେ, ସେଇଟା ସେ ଡିସ୍କସ୍ କରନ୍ତୁ, କୁହନ୍ତୁ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ଆମେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ।